ସେନାକୁ ମିଳିଛି ବଡ଼ ସଫଳତା। ଛତିଶଗଡ଼ ଦନ୍ତେୱାଡ଼ାରେ ପୋଲିସ ଏବଂ ସେନାର ମିଳିତ ଉଦ୍ୟମରେ ଏନକାଉଣ୍ଟର କରାଯାଇଥିଲା। ବିଜାପୁର ଦାନ୍ତେୱାଡ଼ା ସୀମାରେ ଗୁଳି ବିନିମୟ ଫଳରେ ଜଣେ ମହିଳା ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମହିଳା ମାଓବାଦୀଙ୍କ ନାଁ ରେଣୁକା ଏବଂ ସେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନ୍ କମିଟିର ମିଡିଆ ଟିମ୍ ସଦସ୍ୟ ଥିଲେ। ସେନାକୁ ବଡ଼ ସଫଳତା। ଛତିଶଗଡ଼ ଦନ୍ତେୱାଡ଼ାରେ ପୋଲିସ ଏବଂ ସେନାର ମିଳିତ ଉଦ୍ୟମରେ କରାଯାଇଥିଲା ଏନକାଉଣ୍ଟର। ବିଜାପୁର ଦନ୍ତେୱାଡ଼ା ସୀମାରେ ଗୁଳି ବିନିମୟ ଫଳରେ ଜଣେ ମହିଳା ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମହିଳା ମାଓବାଦୀଙ୍କ ନାଁ ରେଣୁକା ଏବଂ ସେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନ୍ କମିଟିର ମିଡିଆ ଟିମ୍ର ସଦସ୍ୟ ରହିଥିଲେ। ଅଧିକ ଆଲୋଚନା ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ରେଣୁକା କ'ଣ କରୁଥିଲେ ଏଇ ଟିମ୍ରେ ଏବଂ ତାଙ୍କର ଭୂମିକା କ'ଣ ରହିଥିଲା?
ଦେଖନ୍ତୁ, ବଡ଼ ବଡ଼ କ୍ୟାଡର ମାଓବାଦୀ ବର୍ତ୍ତମାନ ଟଳି ପଡୁଛନ୍ତି। ଆପଣ ସ୍ୱସ୍ତିକା ଯଦି ଦେଖିବେ, 2 ଦିନ ପୂର୍ବେ ଯେଉଁ ସୁକମା ଜିଲ୍ଲାରେ ଯେଉଁ ଏନକାଉଣ୍ଟରଟି ଘଟିଥିଲା, କେରଲାପାଲ ଯେଉଁ ଗୋଗଣ୍ଡା ପାହାଡ଼ରେ ଯେଉଁ ଗୋଟିଏ ଏନକାଉଣ୍ଟର ଘଟିଥିଲା, 17 ମାଓବାଦୀଙ୍କ ମଧ୍ୟରେ ଟପ୍ ମାଓନେତା ଜଗଦୀଶ ରହିଥିଲେ। ସେ ମଧ୍ୟ ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ରହିଥିଲେ। ତେବେ ପୁନର୍ବାର 2 ଦିନ ପରେ ପୁଣି ଗୋଟିଏ ଏନକାଉଣ୍ଟର ଘଟିଛି ଏବଂ ଏଠାରେ ମଧ୍ୟ ଜଣେ ମହିଳା କ୍ୟାଡର ସ୍ପେଶାଲ ଜୋନାଲ କମିଟି ସଦସ୍ୟ ନିପାତ ହୋଇଛନ୍ତି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଯେଉଁ ମିଡିଆ ୱିଙ୍ଗ କିମ୍ବା ଯେଉଁ ମିଡିଆ ୱିଙ୍ଗର ସଦସ୍ୟ ଥିଲେ ରେଣୁକା ଓରଫ ବାନୁ ଓରଫ ଚୈତୁ, ଏତେ ଗୁଡ଼ାଏ ତାଙ୍କ ନାଁ ରହିଛି ଏବଂ ଯେତେ ନାଁ ତାଙ୍କର ଅପରାଧର ଲମ୍ବା ତାଲିକା ମଧ୍ୟ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଅନ୍ତର୍ଗତ ରହିଥିଲା ଏବଂ ତାଙ୍କ ନାଁରେ 25 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ଏବଂ ବର୍ତ୍ତମାନ ମୃତଦେହକୁ ଉଦ୍ଧାର କରାଯାଇଛି, ଯାହା ସୂଚନା ରହିଛି। ଯେଉଁ ଦାନ୍ତେବାଡ଼ର ଗିଦମ ଏବଂ ବିଜାପୁରର ଯେଉଁ ଭୈରମଗଡ଼ ଥାନା ଅନ୍ତର୍ଗତ ଅକେଲି ଏବଂ ନେଲଗୋଡ଼ା ଜଙ୍ଗଲରେ ଏନକାଉଣ୍ଟରଟି ଘଟିଥିଲା ଏବଂ ସକାଳ 9ଟା ସମୟରୁ ହିଁ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଡିଆରଜି ଯବାନ, ଯେଉଁ ଛତିଶଗଡ଼ ପୋଲିସର ଡିଆରଜି, ଉଭୟ ଦାନ୍ତେବାଡ଼ା ଏବଂ ବିଜାପୁର ଜିଲ୍ଲାର ଡିଆରଜି ଯବାନମାନେ ଏହି ଏନକାଉଣ୍ଟରରେ ସାମିଲ ହୋଇଥିଲେ ଏବଂ ଦୀର୍ଘ ସମୟର ଗୁଳି ବିନିମୟ ପରେ ଘଟଣାସ୍ଥଳରୁ ବର୍ତ୍ତମାନ ଯେଉଁ ମାଓ ନେତ୍ରୀ ରେଣୁକା ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଆପଣ ଯଦି ଭିଜୁଆଲ୍ସ ଦେଖିପାରୁଥିବେ, ମୃତଦେହକୁ ଯବାନମାନେ କାନ୍ଧେଇକି ବର୍ତ୍ତମାନ ପୋଲିସ ଲାଇନ୍ ଦାନ୍ତେବାଡ଼ାକୁ ଆଣୁଛନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଏକ ବଡ଼ ସଫଳତା ଯବାନମାନଙ୍କୁ ମିଳିଛି। କ୍ରମାଗତ ଭାବେ ଟପ୍ ମାଓ ନେତାଙ୍କୁ ନିପାତ କରିବାରେ ସଫଳତା ଯବାନମାନଙ୍କୁ ମିଳିବାରେ ଲାଗିଛି। ତେବେ ରେଣୁକା କଥା ଯଦି ଆମେ ଆଲୋଚନା କରିବା, ରେଣୁକାଙ୍କ ଘର ହେଉଛି ୱାରଙ୍ଗଲ ଜିଲ୍ଲା କଡ଼ଭେଣ୍ଡି ଗାଁ ବୋଲି ଯାହା ଜଣାପଡ଼ିଛି ଏବଂ ବହୁ ବର୍ଷ ଧରି ସେ ମାଓ ସଂଗଠନ ସହ ଜଡ଼ିତ ଥିଲେ ଏବଂ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଯେଉଁ ମିଡିଆ ୱିଙ୍ଗ ରହିଛି କିମ୍ବା ଯେଉଁ ଗଣମାଧ୍ୟମ ଶାଖା ରହିଛି, ସେଇ ଶାଖାରେ ସେ ସଦସ୍ୟ ଭାବେ କାମ କରୁଥିଲେ। ଅର୍ଥାତ୍ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ସେ ସମ୍ପର୍କ ସ୍ଥାପନ କରି ପାର୍ଟିର ବିଭିନ୍ନ ପ୍ରକାର ସୂଚନା ଆଦାନ ପ୍ରଦାନ କରିଥିଲେ, ଏପରି କିଛି ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ କୁହାଯାଇପାରେ ଘଟଣାସ୍ଥଳରେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ହୁଏତ ଆଉ କିଛି ଆହତ ଅବସ୍ଥାରେ କିଛି ମାଓବାଦୀ ଖସି ପଳାଇଥାଇ ପାରନ୍ତି, ଏପରି କିଛି ଅନୁମାନ କରାଯାଉଛି ଏବଂ ହୁଏତ ମୃତକଙ୍କ ସଂଖ୍ୟା ବଢ଼ିପାରେ, ଏପରି କିଛି ଅନୁମାନ କରି ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ତେବେ ସ୍ୱସ୍ତିକା, ଯଦି ଦେଖିବା, କେବଳ ବସ୍ତର ସମ୍ଭାଗରେ ଗତ 3 ମାସରେ 119 ମାଓବାଦୀଙ୍କ ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର ହୋଇସାରିଛି ଏବଂ ପୁରା ଯଦି ଆପଣ କେବଳ ବସ୍ତର ସମ୍ଭାଗରେ ଗତ 15 ମାସର ଯଦି ଟେଲି ଆପଣ ଦେଖିବେ, ପ୍ରାୟ 335ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ନିଶ୍ଚିତ ଭାବେ ଗୋଟିଏ ବଡ଼ ସଫଳତା ଦିଗରେ ଅଗ୍ରସର ବୋଲି କୁହାଯାଇପାରେ। ଆପଣ ଜାଣିଥିବେ, ଆଗାମୀ 5 ତାରିଖରେ ଅମିତ ଶାହା ବସ୍ତର ଗସ୍ତ କରିବେ ଏବଂ ମାଓ ସ୍ଥିତି ନେଇ ସମୀକ୍ଷା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଛତିଶଗଡ଼ ଗସ୍ତ କରିଥିଲେ। ଠିକ୍ ସେହି ସମୟରେ 50 ମାଓବାଦୀ ଆତ୍ମସମର୍ପଣ କରିଥିଲେ। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ମିଶନ 2026 ଯାହା ପ୍ଲାନ୍ କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ଗୋଟିଏ କେଉଁଠି ନା କେଉଁଠି କୁହାଯାଇପାରେ ବର୍ତ୍ତମାନ ଗୋଟିଏ ସଫଳତା ଦିଗରେ ଆଗେଇ ଚାଲିଛି ମିଶନ 2026 କେନ୍ଦ୍ର ସରକାରଙ୍କର ଏବଂ ଯେଉଁ ମାଓ ମୁକ୍ତ ଭାରତର ଯେଉଁ ପରିକଳ୍ପନା କରାଯାଇଛି ମାର୍ଚ୍ଚ 2026 ସୁଦ୍ଧା, କେଉଁଠି ନା କେଉଁଠି କୁହାଯାଇପାରେ କ୍ରମାଗତ ଯେଉଁ ଏନକାଉଣ୍ଟର ସବୁ ଘଟୁଛି, ଏହିସବୁ ଘଟଣା ଦେଖି ଆପଣ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଯେ ହୁଏତ ମିଶନ 2026 ଯେଉଁ ମାଓ ମୁକ୍ତ ଭାରତର ପରିକଳ୍ପନା, ତାହା ନିଶ୍ଚିତ ଭାବରେ ସଫଳ ହେବାକୁ ଯାଉଛି।
ନିହାତି ଭାବରେ ଦେବବ୍ରତ, ଯେଉଁ ତଥ୍ୟ ଆପଣ ରଖୁଛନ୍ତି ଯେ ଯେଉଁ ମିଶନ ରହିଛି 2026 ମାର୍ଚ୍ଚ ଶେଷ ସୁଦ୍ଧା ବା 31 ତାରିଖ ସୁଦ୍ଧା, ସେଥିରେ ଇଏ ଗୋଟିଏ ପରେ ଗୋଟିଏ ସଫଳତାର ଫର୍ଦ୍ଦ ଯୋଡ଼ି ହେଉଛି ବୋଲି କୁହାଯାଇପାରେ। ଧନ୍ୟବାଦ ଆଲୋଚନା ପାଇଁ।